ୟୁଟ୍ୟୁବର ବାଦଶାହା ଭୁବନ ବାମ। ତାଙ୍କର ପ୍ରକୃତ ନାମ ହେଉଛି ଭୁବନ ଅବନୀନ୍ଦ୍ର ଶଙ୍କର ବାମ। ହାସ୍ୟ ଅଭିନେତା ହେବା ବ୍ୟତୀତ ସେ ଜଣେ ଲେଖକ, ଗାୟକ, ଗୀତିକାର ମଧ୍ୟ ଅଟନ୍ତି। ୟୁଟ୍ୟୁବରେ ଭିଡିଓ ଲଗାଇବା ପୂର୍ବରୁ ସେ ଗୀତ ଗାଇ ଟଙ୍କା ରୋଜଗାର କରୁଥିଲେ। ଏହାପରେ ଭୁବନ ବାମ ୟୁଟ୍ୟୁବରେ ବିବି କି ଭିନ୍ସ ଆରମ୍ଭ କରିଥିଲେ। ତାଙ୍କର ଭିଡିଓ ସାରା ବିଶ୍ୱରେ ଭାଇରାଲ ହୋଇଥିଲା। ତାଙ୍କ ଡିଜିଟାଲ ସିରିଜ ଟିଟୁ ଟଙ୍କସ୍ ଓ ଢିଣ୍ଡୋରା ମଧ୍ୟ ବେଶ ଲୋକପ୍ରିୟ ହୋଇଥିଲା। ସେ ତେରି ମେରି କାହାନୀ, ସାଙ୍ଗ ହୁଁ ତେରେ, ସଫର, ଆଜନାବୀ ଭଳି ଟିଭି ସିରିଏଲରେ କାମ କରିଛନ୍ତି। ସେ ୟୁଟ୍ୟୁବ ଭିଡିଓ ଏବଂ ବିଜ୍ଞାପନ ମାଧ୍ୟମରେ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ବିବିସିକୁ ଦେଇଥିବା ଏକ ସାକ୍ଷାତକାରରେ ଭୁବନ ବାମ ନିଜେ ପ୍ରକାଶ କରିଛନ୍ତି ଯେ ୟୁଟ୍ୟୁବ ମାଧ୍ୟମରେ କୋଟି ଟଙ୍କା ରୋଜଗାର କରୁଛନ୍ତି। ବିବିକି ଭାଇନ୍ସର ପ୍ରାୟ 25.7 ନିୟୁତ ଗ୍ରାହକ ଅଛନ୍ତି। ରିପୋର୍ଟ ମୁତାବକ ତାଙ୍କର ନେଟ୍ ମୂଲ୍ୟ ପ୍ରାୟ 30 କୋଟି ଟଙ୍କା। ସେ ଗୋଟିଏ ବର୍ଷରେ 4 କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କର ମାସିକ ଆୟ ପ୍ରାୟ 25 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ବର୍ତ୍ତମାନ ଭୁବନ ବାମ ତାଜା ଖବର ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ୱେବ୍ ସିରିଜ୍ ହଟଷ୍ଟାରରେ ମୁକ୍ତିଲାଭ କରିଛି। ଭୁବନଙ୍କ ସହ ମୁଖ୍ୟ ଭୂମିକାରେ ଶ୍ରିୟା ପିଲଗାଓଁକର, ନିତ୍ୟା ମାଥୁର, ଦେବନ ଭୋଜାନୀଙ୍କ ପରି ଅଭିନେତା ଅଛନ୍ତି।